ଆପଣ ଯାହା ବି ଚାହୁଁଛନ୍ତି ସେସବୁ ମୁଁ କେବେ ବି କରିବିନି, କାରଣ ମୋର ସୌଭାଗ୍ୟଙ୍କ ଉପରେ ପୁରା ବିଶ୍ୱାସ ଅଛି। ଆଉ ମୁଁ ଏ କଥା ବହୁତ ଭଲ ଭାବରେ ଜାଣିଛି ଯେ ସୌଭାଗ୍ୟ କେବେ ବି ମୋ ମଥାରେ ଥିବା ସିନ୍ଦୁରର ଅପମାନ କରିବେନି।
ସୌଭାଗ୍ୟ ତମଠୁ ଦୂରେଇବାକୁ ଚାହୁଁଛନ୍ତି। ତାଙ୍କୁ ସେ ଘରେ ତମ ପାଇଁ ସଫୋକେଟ୍ ଫିଲ୍ ହେଉଛି, ମାନେ ତମେ ଅଛ ବୋଲି ସେ ସେଠି ରହିବାକୁ ଚାହୁଁନାହାନ୍ତି। ତା ସହିତ ସେ ଏକଥା ବି କହିଲେ ଯେ ସେ ପୁଣି ଥରେ ମୋ ପାଖକୁ ଫେରି ଆସିବାକୁ ଚାହୁଁଛନ୍ତି। ପ୍ରଥମେ ତ ମୁଁ ବି ଏ କଥାରେ ବିଶ୍ୱାସ କରିନଥିଲି। ମୁଁ ତ ତାଙ୍କ ଉପରେ ରାଗିକି ଏଠୁ ଚାଲିଯିବାକୁ ବାହାରିଥିଲି, କିନ୍ତୁ ସୌଭାଗ୍ୟ ତ ମୋ ହାତ ଧରିକି ମୋତେ ଅଟକେଇକି କହିଲେ, ମୋତେ ଏକା ଛାଡ଼ିକି ଯାଅନି କାଜଲ, ତମେ ଚାଲିଗଲେ ମୁଁ ବହୁତ ଏକୁଟିଆ ହେଇଯିବି, ପ୍ଲିଜ୍ ମୋତେ ଛାଡ଼ିକି ଯାଅନି, ପ୍ଲିଜ୍। ଏତେ ସବୁ କଥା ଶୁଣିଲା ପରେ ମୁଁ ତାଙ୍କୁ ଘରକୁ ଯିବା ପାଇଁ କହିଲି, ଆଉ ତାଙ୍କୁ ଜେଜେମାଙ୍କ କଥା ବି ମନେ ପକେଇଲି, ଆଉ କହିଲି ଯେ ଜେଜେମା ତାଙ୍କ ପାଇଁ ବ୍ୟସ୍ତ ହେଉଥିବେ, କିନ୍ତୁ ସେ ମୋ କଥା ଆଦୌ ଶୁଣିଲେନି। ଆଉ ଶେଷରେ ସେ କ'ଣ କହିଲେ ଜାଣିଛ? କାଜଲ, ମୁଁ ଆଜି ସାରା ଦିନ ସାରା ରାତି ତମ ସହିତ କାଟିବାକୁ ଚାହୁଁଛି।
କାଜଲ ମ୍ୟାଡାମ, ଚୁପ୍ କରନ୍ତୁ, ଆଉ ଗୋଟେ ପରେ ଗୋଟେ ମିଛ କହିବା ଏମିତି ବନ୍ଦ କରନ୍ତୁ।
ତମେ ମୋତେ ଚାପୁଡ଼ା ମାରିଲ, ତମର ଏତେ ସାହସ!
ଭୁଲରେ ବି ମୋ ଉପରକୁ ହାତ ଉଠେଇବାକୁ ଚେଷ୍ଟା କରନ୍ତୁନି। କ'ଣ ଭାବୁଛନ୍ତି ଆପଣ? ସୌଭାଗ୍ୟଙ୍କ ନାଁରେ ଆପଣ ମୋତେ ଯାହା ବି କହିବେ ମୁଁ ଆଖି ବନ୍ଦ କରି ବିଶ୍ୱାସ କରିଦେବି? ସେଇଟା କେବେ ବି ସମ୍ଭବ ନୁହଁ। ଆପଣ ତାଙ୍କର ପିଲାଦିନର ସାଙ୍ଗ ହେଇଥାଇ ପାରନ୍ତି, ଆପଣଙ୍କର ତାଙ୍କ ସହିତ ନିର୍ବନ୍ଧ ହେଇଥିଲା ସତ, କିନ୍ତୁ ମୁଁ ଜାଣିଛି ସୌଭାଗ୍ୟ ଏମିତି କାମ କେବେ ବି କରିବେନି। କାଜଲ ମ୍ୟାଡାମ, ଯୋଉ ମଣିଷ ନିଜ ଜୀବନକୁ ଖାତିର ନ କରି ଅନ୍ୟର ଜୀବନ ବଞ୍ଚାଏ, ଯାହା ପାଇଁ ନିଜ ପରିବାର ସବୁଠୁ ଆଗରେ ଥାଏ, ସେମିତିକା ମଣିଷ କେବେ ବି ଏମିତି ଭୁଲ କରିପାରିବେନି। ଆପଣ ପରା ସୌଭାଗ୍ୟଙ୍କୁ ପିଲାଦିନରୁ ଚିହ୍ନିଛନ୍ତି, ଏମିତିକି ଆପଣ ପା ତାଙ୍କର ବେଷ୍ଟ ଫ୍ରେଣ୍ଡ। ତା ସତ୍ତ୍ୱେ ବି ଆପଣଙ୍କୁ ତାଙ୍କ ନାଁରେ ମିଛ କହିବାକୁ ଆପଣଙ୍କୁ ଟିକେ ବି ଲାଜ ଲାଗିଲାନି? କ'ଣ ଭାବୁଥିଲେ ଆପଣ ଏସବୁ କଥା କହିକି ମୋ ମନରେ ସନ୍ଦେହ ଭରିଦେବେ? କିନ୍ତୁ ବିଶ୍ୱାସ କରନ୍ତୁ, ମୋ ମନରେ ଆରମ୍ଭରୁ ହିଁ ଟିକେ ବି ସନ୍ଦେହ ନଥିଲା। ଯୋଉ ମୁହୂର୍ତ୍ତରେ ମୋତେ ରୁଦ୍ରବାବୁ କହିଲେ ଯେ ସୌଭାଗ୍ୟ ଆପଣଙ୍କୁ ହୋଟେଲକୁ ଡାକିଛନ୍ତି, ମୁଁ ସେହି ମୁହୂର୍ତ୍ତରେ ହିଁ ଜାଣିସାରିଥିଲି ଏସବୁ ହେଉଛି ଗୋଟେ ମିଛ କଥା। ମୁଁ ଏ କଥା ବି ଜାଣିଛି ଏସବୁ ପ୍ଲାନ୍ ଆପଣ ହିଁ କରିଛନ୍ତି। ଆପଣ ଚାହୁଁଥିଲେ ଯେ ମୁଁ ଏଠାକୁ ଆସି ଆପଣ ଦି ଜଣଙ୍କୁ ଏମିତି ଅବସ୍ଥାରେ ଦେଖି ସୌଭାଗ୍ୟକୁ ଭୁଲ ବୁଝିଥାନ୍ତି, ଯାହାଦ୍ୱାରା ମୁଁ ଆମ ବାହାଘର ଭାଙ୍ଗିଦେବି। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ କାଜଲ ମ୍ୟାଡାମ, ଆପଣ ଯାହା ବି ଚାହୁଁଛନ୍ତି ସେସବୁ ମୁଁ କେବେ ବି କରିବିନି, କାରଣ ମୋର ସୌଭାଗ୍ୟଙ୍କ ଉପରେ ପୁରା ବିଶ୍ୱାସ ଅଛି। ଆଉ ମୁଁ ଏ କଥା ବହୁତ ଭଲ ଭାବରେ ଜାଣିଛି ଯେ ସୌଭାଗ୍ୟ କେବେ ବି ମୋ ମଥାରେ ଥିବା ସିନ୍ଦୁରର ଅପମାନ କରିବେନି। ଏବେ ଆପଣ ଏଠୁ ଯାଇପାରିବେ କାଜଲ ମ୍ୟାଡାମ।
ମୁଁ ଏଠୁ କୁଆଡ଼େ ବି ଯିବିନି। ତା ଛଡ଼ା ତମେ କିଏ? ହଁ, କୋଉ ଅଧିକାରରେ ମତେ ଏଇଠୁ ଯିବା ପାଇଁ କହୁଛ?
ସୌଭାଗ୍ୟ ଦାସ ପଟ୍ଟନାୟକଙ୍କର ସ୍ତ୍ରୀ। ମୋ ମଥାରେ ଥିବା ସିନ୍ଦୁର ଆଉ ମୋ ବେକରେ ଥିବା ଏଇ ମଙ୍ଗଳସୂତ୍ର, ସବୁଥିରେ କେବଳ ତାଙ୍କରି ନାଁ ହିଁ ଲେଖା ହେଇଛି। ଆଉ ମୁଁ ସେଇ ଅଧିକାରରେ ଆପଣଙ୍କୁ ଏଠୁ ଯିବାକୁ କହୁଛି। ଭଲରେ ଭଲରେ ଚାଲିଯାଅ, ନହେଲେ ମୁଁ ଏବେ ଏଇଠି ଆପଣଙ୍କୁ ଧକ୍କା ଦେଇକି ବାହାର କରିଦେବି।
ସ୍ମୃତିରେଖା!
ସୌଭାଗ୍ୟ, ଉଠ। ସୌଭାଗ୍ୟ, ଉଠ, ଉଠ ସୌଭାଗ୍ୟ।
ଆଜି ତୁ ମୋତେ ଏଇ ରୁମ୍ରୁ ବାହାର କରିଦେଲୁ, ଏ କଥା ମୁଁ ଜୀବନ ସାରା ମନେ ରଖିବି ସ୍ମୃତିରେଖା। ଆଉ ମୁଁ ଶପଥ କରୁଛି, ବହୁତ ଜଲ୍ଦି ମୁଁ ତୋତେ ସୌଭାଗ୍ୟକୁ ଜୀବନରୁ ବାହାର କରିକି ଦେଖେଇବି। ଏମିତି ଭାବରେ ବାହାର କରିବି ଯେ ତୁ ଆଉ କେବେ ବି ତାଙ୍କ ପାଖକୁ ଫେରିକି ଆସିବୁନି।
କାଜଲ ବି ରେଖାଙ୍କୁ ସୌଭାଗ୍ୟଠାରୁ ଅଲଗା କରିପାରିଲେନି, ତାମାନେ ମୁଁ ବି ବୋଧେ କେବେ ବି ରେଖାଙ୍କୁ ନିଜର କରିପାରିବିନି।
ସୌଭାଗ୍ୟ, ଉଠ, ଉଠ ସୌଭାଗ୍ୟ, ଉଠ ସୌଭାଗ୍ୟ, ସୌଭାଗ୍ୟ ଉଠ,
ସୌଭାଗ୍ୟ
ଉଠ। ମୁଁ ଏବେ କ'ଣ କରିବି? ସୌଭାଗ୍ୟଙ୍କୁ କେମିତି ହୋସକୁ ଆଣିବି? ଏପର୍ଯ୍ୟନ୍ତ ଲେମ୍ବୁ ପାଣି ବି ଆସିଲାନି, ଆଉ ରୁଦ୍ରବାବୁ ବି ରୁମ୍ରେ ନାହାନ୍ତି। ମୁଁ ଏବେ କ'ଣ କରିବି? ଯାଉଛି, ମୁଁ ତାଙ୍କୁ କଲ୍ କରି ପଚାରେ ସେ ଏବେ କୋଉଠି ଅଛନ୍ତି। ସୌଭାଗ୍ୟ, ସୌଭାଗ୍ୟ, ତମର ହୋସ ଆସିଗଲା। ସୌଭାଗ୍ୟ ଉଠ। ଆରାମସେ।
ମୁଁ ହିଁ ପାପାଙ୍କୁ କହିଥିଲି ତମ ଫିଲ୍ମର ଫାଇନାନ୍ସର ହେଇ ନ ରହିବା ପାଇଁ। ଆଉ ମୁଁ ଆଗକୁ ଏମିତି କିଛି କରିବି ଯାହାଦ୍ୱାରା ତୁମକୁ କେହି ବି କୋଉ ବି ଫିଲ୍ମରେ କାଷ୍ଟ କରିବେନି। ତମେ ସ୍ମୃତିରେଖାକୁ ଛାଡ଼ିଦିଅ ଆଉ ସେ ବାହାଘର ଭାଙ୍ଗିଦିଅ, ତାପରେ ତମେ ତମ କ୍ୟାରିୟର ପୁଣି ଥରେ ଫେରି ପାଇବ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ସୌଭାଗ୍ୟ। କେବଳ ଜେଜେମାଙ୍କ ଜିଦ୍ ପାଇଁ ନିଜ ଜୀବନ ଆଉ କ୍ୟାରିୟର ବର୍ବାଦ କରନି।